ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା। ନିବେଦିତା ଗ୍ୟାଲେରୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଷ୍ଟାଇଲର ଶାଗ ରେସିପି। ଏହି ରେସିପିର ନାଁ ହେଉଛି ଗଜାମୁଗ ଓ ଶାଗର ରେସିପି। ଚାଲନ୍ତୁ ଦେଖିବା ଏହାକୁ ବନେଇବାର ଆବଶ୍ୟକ ସାମଗ୍ରୀ। ଗଜାମୁଗ ଓ ଶାଗ ରେସିପି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଫାଷ୍ଟ କିଛି ଛୋଟ ଛୋଟ କାଟିଥିବା ନଡ଼ିଆ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ, ଶୁଖିଲା ଲଙ୍କା, red chilli powder, କରି ପାଉଡ଼ର, ଭାଜିଥିବା କିଛି ବଡ଼ି ନେଇଛି, ଛୋଟ ଛୋଟ ପିଆଜ କାଟିକି ନେଇଛି, ଗଜାମୁଗ, ରସୁଣ ଛେଚିକି ନେଇଛି, ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିକି ନେଇଛି, ତେଲ ନେଇଛି। ସର୍ବପ୍ରଥମେ ପ୍ୟାନ୍ ଗରମ କରିକି ସେଥିରେ ଗଜାମୁଗକୁ ପକାଇଦେବା। ଏବେ ଗଜାମୁଗରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗଜାମୁଗ ଲୁଣକୁ ମିଶାଇକି ଭଲ ଭାବରେ ଭାଜି ନେବା। ଏବେ ଗଜାମୁଗରେ ଗୋଟେ କପ୍ ପାଣି ଢାଳିଦେବା। ଗୋଟେ ଚାମଚ ହଳଦୀ ପକାଇଦେବା। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଗଜାମୁଗ ଭଲ ଭାବରେ ସିଝି ଆସିଲାଣି। ଏବେ ଛୋଟ ଛୋଟ କାଟିଥିବା ଶାଗକୁ ସିଝିଥିବା ଗଜାମୁଗରେ ପକାଇଦେବା। ଗଜାମୁଗ ଓ ଶାଗକୁ ଭଲ ଭାବରେ ମିଶାଇ ନେବା। ଶାଗ ଓ ଗଜାମୁଗକୁ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗଜାମୁଗ ଶାଗ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରି ଗୋଟିଏ ବାଉଲରେ ରଖିଦେବା। ଏବେ ଗଜାମୁଗ ଶାଗର ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟିଏ ପ୍ୟାନ୍ ଗରମ କରିକି ସେଥିରେ 2-3 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ପକାଇବା। ତାପରେ ସୋରିଷକୁ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲେ ସେଥିରେ ଛେଚିଥିବା ରସୁଣକୁ ପକାଇବା। ଛୋଟ ଛୋଟ କାଟିଥିବା ପିଆଜକୁ ପକାଇବା। ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଭାଜିଥିବା ବଡ଼ିକୁ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲଙ୍କାଗୁଣ୍ଡକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ କାଟିଥିବା ନଡ଼ିଆକୁ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ତଡ଼କା ମସଲା ପ୍ରସ୍ତୁତ ହୋଇଗଲାଣି। ବାଉଳରେ ରଖିଥିବା ଗଜାମୁଗ ଶାଗକୁ ପକାଇ ନେବା। ଭଲ ଭାବରେ ଶାଗ ଓ ତଡ଼କା ମସଲାକୁ ମିଶାଇ ନେବା। ଭଲ ଟେଷ୍ଟ ପାଇଁ ଗୋଟେ ଚାମଚ କରି ପାଉଡ଼ର ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଗଜାମୁଗ ଶାଗର ରେସିପି ପ୍ରସ୍ତୁତ ହୋଇଗଲା। ସେଥିରେ ଗାର୍ନିସିଂ ପାଇଁ ଛୋଟ ଛୋଟ କାଟିଥିବା ନଡ଼ିଆକୁ ପକାଇ ନେବା। ଆପଣ ଚାହିଁଲେ ଗାର୍ନିସିଂ ପାଇଁ ତଳେ କିଛି ଗଜାମୁଗକୁ ରଖିପାରିବେ। ଫ୍ରେଣ୍ଡସ୍, ଆପଣ ଏହି ରେସିପିଟିକୁ ଘରେ ବନାନ୍ତୁ ଓ ପଖାଳ ଭାତ ସହିତ ଖାଇକି ମଜା ନିଅନ୍ତୁ। ଏହି ରେସିପି ଦେହ ପାଇଁ ବହୁତ ଭଲ। ଆପଣ ଆପଣଙ୍କ ଘରେ ଏହି ରେସିପିଟିକୁ ନିଶ୍ଚୟ ବନାନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଭିଡ଼ିଓକୁ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ତ ଆମେ ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and bye bye.